ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନ ମନ୍ତ୍ରୀ। କହିଲେ ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଟ୍ୱିନ୍ ସିଟିରେ ଭୟଙ୍କର ଟ୍ରାଫିକ୍ ଯନ୍ତ୍ରଣା। ବୁଧବାର 7 ଘଣ୍ଟା ଧରି ରାଜପଥ ମଝିରେ ଗରମରେ କଲବଲ ହେଲେ ଯାତ୍ରୀ। କମିଶନରେଟ୍ ପୋଲିସର ଟ୍ରାଫିକ୍ ମ୍ୟାନେଜମେଣ୍ଟ ଫେଲ୍। ଆଜି ସକାଳୁ ପୁଣି ଜାମ୍। କଟକରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିଯାଉଛି 4 ଘଣ୍ଟା। ରାଜ୍ୟରେ ଆଜି ବି ଉପରମୁହାଁ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 40 ଓ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ଖରାକୁ ଦେଖି ସ୍କୁଲ ଛୁଟି ନେଇ ଆଜି ହେବ ନିଷ୍ପତ୍ତି। ଏସ୍ଆରସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ହେବ କହିଲେ ଗଣଶିକ୍ଷା ମନ୍ତ୍ରୀ। ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ଖୋର୍ଦ୍ଧା ଗୋବିନ୍ଦପୁର ସାହିରେ ବାଡ଼ି ଧରି ଶିକ୍ଷୟିତ୍ରୀଙ୍କୁ ଗୋଡ଼ାଇଲେ ଯୁବକ। ଅଭିଯୋଗ ପରେ ଗୋଡ଼ ଧରି ମାଗିଲେ ଭୁଲ। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନାକାରୀଙ୍କୁ ଆକ୍ରମଣ ଅଭିଯୋଗରେ ଗିରଫ ହେଲେ ବାପ ପୁଅ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ସୁରଟରୁ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସମ୍ପର୍କୀୟଙ୍କ ସହ 8 ଗିରଫ। ଘଟଣାରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଜେରା। ବ୍ୟବସାୟୀଙ୍କ ହତ୍ୟାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ଗୋଟିଏ ପଟେ ତାତିରେ ସାରା ଓଡ଼ିଶା ସନ୍ତୁଳି ହେଉଥିବା ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ବିଶେଷ କରି ସ୍କୁଲ ଛୁଟିକୁ ନେଇ ଆଜି ଆସିପାରେ ନିଷ୍ପତ୍ତି। ଏସ୍ଆରସିଙ୍କ ସହ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତାପମାତ୍ରା ବଢ଼ୁଥିବା ବେଳେ 18ରୁ ଅଧିକ ଜିଲ୍ଲାରେ ସ୍କୁଲ ଛୁଟି ହୋଇଛି। ତେବେ ସମ୍ପୂର୍ଣ୍ଣ ରାଜ୍ୟରେ ସ୍କୁଲ ଛୁଟି ଘୋଷଣା ନେଇ ଆଜି ନିଷ୍ପତ୍ତି ଆସିପାରେ। ବୈଠକ ପରେ ଛୁଟି ନେଇ ହୋଇପାରେ ନିଷ୍ପତ୍ତି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଲେ ଗଣଶିକ୍ଷା ମନ୍ତ୍ରୀ।
ଯେଉଁ ଜିଲ୍ଲାରେ ଅତ୍ୟଧିକ ଗରମ ହେଉଛି ଏବଂ ଯାହାକି ଅସମ୍ଭାଳ ପିଲାମାନଙ୍କ ପାଇଁ, ବିଶେଷ କରି ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆମର ଅଛି ଯେଉଁ ଜିଲ୍ଲାମାନେ ସେଥିର ସିଚୁଏସନକୁ ଧରିକିନା, ସେଠାର ପରିସ୍ଥିତିକୁ ଧରିକିନା ସେମାନେ ନିଶ୍ଚୟ ଛୁଟି ଘୋଷଣା କରିଛନ୍ତି। ଆଉ ବି ଯଦି ଚାହିଁଲେ, ଯଦି ସେଭଳି ପରିସ୍ଥିତି ଅଛି, ତାକୁ ଛୁଟିକୁ ବି ସେମାନେ ଏକ୍ସଟେନସନ୍ ବି କରିପାରିବେ। ଆଉ ଯେଉଁଠି ୱେଦର ଠିକ୍ ଅଛି, ସେଭଳି ଜାଗାରେ ପିଲାମାନେ ଯେହେତୁ ସେମାନଙ୍କର ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ନ ହେଉ, ସେ ଦୃଷ୍ଟିକୋଣରୁ ଯେଉଁଠି ଭଲ ଅଛି ପରିସ୍ଥିତି ସେଠି ସ୍କୁଲ ଚାଲୁ ରହିବ। ଆଉ ଯେଉଁଠି ଭଲ ନାହିଁ ତ ନିଶ୍ଚୟ ସେ କଥାକୁ ଅନୁଧ୍ୟାନ କଲା ପରେ ନିଜେ ଜିଲ୍ଲାପାଳମାନେ ସେ ଉପରେ ସେମାନେ ଜିଲ୍ଲାପାଳମାନେ ସେମାନେ ନିଷ୍ପତ୍ତି ନେବେ ସ୍କୁଲ ଛୁଟି କରିବା ପାଇଁ। ଆଉ ଛୁଟି କରିବେ। ଆମେ ବିଶେଷ କରିକିନା ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା, ସେ ଦୃଷ୍ଟିକୋଣରୁ ଅନେକ ସ୍କୁଲ ଗୁଡ଼ାକ ବର୍ତ୍ତମାନ ଅନେକ ଜିଲ୍ଲାର ସ୍କୁଲ ଗୁଡ଼ାକ ଛୁଟି ହେଇଛି, ଛୁଟି କରିଛନ୍ତି। ଆଉ ଆମେ ଦେଖୁଛୁ କମ୍ ଦିନ ଭିତରେ ଆମେ ନିଷ୍ପତ୍ତି ନେବୁ। ଆଜି ଆମର ମିଟିଂ ବି ହେବାର ଅଛି ଏସ୍ଆର୍ସି ସହିତ। ଯଦି ମିଟିଂ ହେଇଯାଏ ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହେବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରିଛେ ପରିସ୍ଥିତିକୁ ଧରିକି। ନିଶ୍ଚୟ ଆଗାମୀ ଦିନରେ କମ୍ ଦିନ ଭିତରେ ଆମେ ଛୁଟି ଘୋଷଣା କରିବୁ।
କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆଗେଇଲା। ମନ୍ଦିରର ପଶ୍ଚିମ ପାଖ କାନ୍ଥରେ ଡ୍ରିଲିଂ କାମ ଆରମ୍ଭ ହୋଇଛି। ଡ୍ରିଲିଂ କରାଯାଇ କାନ୍ଥ କଟାଯାଉଛି ଆଉ ପଥର କଢ଼ାଯାଉଛି। ପଶ୍ଚିମ କାନ୍ଥରେ ଡ୍ରିଲିଂ କରାଯାଇ 9 ଫୁଟିଆ ଚଉଡ଼ାର ଟନେଲ କରାଯିବ। ପରେ ଏହା ଭିତରୁ ରୋବୋଟିକ୍ ଟ୍ରଲି ମାଧ୍ୟମରେ କଢ଼ାଯିବ ବାଲି। ସେକ୍ସନ ଡ୍ରଇଂ ଅନୁଯାୟୀ ସୂର୍ଯ୍ୟ ମନ୍ଦିରର 80 ଫୁଟ ଉଚ୍ଚରେ ପଶ୍ଚିମ ପାର୍ଶ୍ୱ କାନ୍ଥରେ 9 ଫୁଟ ଚଉଡ଼ାରେ ପଥର କଟାଯାଇ ଭିତରକୁ ପ୍ରବେଶ ପାଇଁ ଟନେଲ ନିର୍ମାଣ କରାଯିବ। ସୁରକ୍ଷା ଦୃଷ୍ଟିରୁ ଟନେଲ ମଧ୍ୟରେ କୌଣସି ମଣିଷ ପ୍ରବେଶ କରିବେ ନାହିଁ। ଏହା ମଧ୍ୟକୁ ସ୍ୱୟଂଚାଳିତ ରୋବୋଟିକ୍ ଟ୍ରଲି ପ୍ରବେଶ କରି ଗର୍ଭଗୃହରୁ ବାଲି ସଂଗ୍ରହ କରି ତଳକୁ ଅଣାଯିବ। ଏନେଇ ସମସ୍ତ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଇତିମଧ୍ୟରେ ଶେଷ ହୋଇଛି। ବାଲିକୁ ପର୍ଯ୍ୟାୟକ୍ରମେ ମନ୍ଦିର ପାଦଦେଶକୁ ଅଣାଯାଇ ସେଠାରୁ ପାଇପ୍ ସାହାଯ୍ୟରେ ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ରଖାଯିବ। ଲାବ୍ ରିପୋର୍ଟ ଅନୁଯାୟୀ ବାଲି କାଢ଼ିବା ଦ୍ୱାରା ମନ୍ଦିରର କୌଣସି କ୍ଷତି ହେବ ନାହିଁ। ବିଶେଷଜ୍ଞଙ୍କ ଉପସ୍ଥିତିରେ ବାଲି କଢ଼ାଯାଇ ମେକାନିକାଲ ପ୍ଲାଟଫର୍ମରେ ମନ୍ଦିର ପାଦଦେଶକୁ ଅଣାଯିବ। ସେଠାରୁ ପାଇପ୍ ସାହାଯ୍ୟରେ ଆଣି ଉତ୍ତର ପଶ୍ଚିମ କୋଣରେ ସୁରକ୍ଷିତ ଭାବେ ରଖାଯିବ।
ଭୋଜି ଖାଇ 20ରୁ ଅଧିକ ଅସୁସ୍ଥ। କଟକ ଜିଲ୍ଲା ବାଙ୍କି କଳାପଥର ପଞ୍ଚାୟତ ଗୋଡ଼ିସାହିରେ ଅଭାବନୀୟ ଘଟଣା। ଶ୍ରାଦ୍ଧ ବାର୍ଷିକରେ ଭୋଜି ଖାଇ 20ରୁ ଉର୍ଦ୍ଧ୍ୱ ଅସୁସ୍ଥ ହୋଇଛନ୍ତି। ଗାଁରେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରୁଛନ୍ତି। ଗୋଡ଼ିସାହି ଗାଁର କବି ସାହୁଙ୍କ ଘରେ ଭୋଜିର ଆୟୋଜନ ହୋଇଥିଲା। ସେହି ଭୋଜି ଖାଇ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କୁ କଳାପଥର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଆଉ କିଛି ଆକ୍ରାନ୍ତଙ୍କର ଗାଁରେ ଚିକିତ୍ସା ଚାଲିଛି। ଇସ୍କନର ଅଦିନିଆ ରଥଯାତ୍ରାକୁ ବିରୋଧ। କେନ୍ଦ୍ରାପଡ଼ାରେ ଇସ୍କନର ରଥଯାତ୍ରାକୁ ବଳଦେବ ସେନା ପକ୍ଷରୁ ବିରୋଧ କରାଯାଇଛି। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାର ବିଧି ରହିଛି, କିନ୍ତୁ ଇସ୍କନ କର୍ତ୍ତୃପକ୍ଷ ଦେଶ ବିଦେଶରେ ଯେକୌଣସି ସମୟରେ ରଥଯାତ୍ରା ପାଳନ କରୁଛନ୍ତି। ସନାତନ ଧର୍ମକୁ ବିରୋଧ କରି ଇସ୍କନ ଏଭଳି ପଥ ଅବଲମ୍ବନ କରୁଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ବନ୍ଦ କରା ନଗଲେ ରାଜ୍ୟ ତମାମ ବିରୋଧ କରାଯିବ ବୋଲି କହିଛନ୍ତି ବଳଦେବ ସେନା କର୍ମକର୍ତ୍ତା। ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସ୍ଥାନର ଇଂରାଜୀ ନାଁରେ ସଂଶୋଧନ ପ୍ରସ୍ତାବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ 23 ଜିଲ୍ଲାର 50ରୁ ଅଧିକ ସ୍ଥାନର ଇଂରାଜୀ ବନାନ ସଂଶୋଧନ ପାଇଁ ସୁପାରିଶ କଲା କମିଟି। ରାଜସ୍ୱ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ ରାଜ୍ୟର ବିଭିନ୍ନ ଜିଲ୍ଲା, ଜିଲ୍ଲା ସଦର ମହକୁମା, ଉପଖଣ୍ଡ, ତହସିଲ ଏବଂ ବ୍ଲକଗୁଡ଼ିକର ସରକାରୀ ଭାବେ ବ୍ୟବହୃତ ଇଂରାଜୀ ବନାନ ଯଦି ମୂଳ ଓଡ଼ିଆ ନାମର ଅପଭ୍ରଂଶ ହୋଇଥାଏ, ତେବେ ସେଗୁଡ଼ିକର ମୂଳ ଓଡ଼ିଆ ନାମର ପୁନରୁଦ୍ଧାର ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପୂର୍ବରୁ ସାଧାରଣ ଜନସାଧାରଣଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଥିଲା। ଏହି କ୍ରମରେ ଅନେକ ପ୍ରସ୍ତାବ ଏବଂ ପରାମର୍ଶ ପ୍ରାପ୍ତ ହୋଇଥିଲା। ସମସ୍ତ ପ୍ରସ୍ତାବଗୁଡ଼ିକୁ ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦ୍ୱାରା ସମୀକ୍ଷା କରାଯାଇଛି। ସୁପାରିଶ ହୋଇଥିବା ପ୍ରସ୍ତାବଗୁଡ଼ିକୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଉପସ୍ଥାପନ କରାଯିବା ସହ ମତାମତ ଓ ପରାମର୍ଶ ଆହ୍ୱାନ କରାଯାଇଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, କଟକ, କେନ୍ଦୁଝର, ଖୋର୍ଦ୍ଧା, ସୋନପୁର ଆଦି ଜିଲ୍ଲାର ନାମ, ସ୍ଥାନର ନାମ ପରିବର୍ତ୍ତନ ହୋଇଛି। ହଟିଲା ଅନ୍ତରୀଣ ଅଙ୍କୁଶ। ରାଉରକେଲା ପୌର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ନିଗମ ଗଠନ ବିଜ୍ଞପ୍ତି ବିରୋଧରେ ହୋଇଥିବା ମାମଲା ଖାରଜ ହୋଇଛି। ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ଏ ସମ୍ପର୍କିତ ତିନୋଟି ମାମଲାର ଏକତ୍ର ଶୁଣାଣି କରି ଏପରି ରାୟ ପ୍ରକାଶ କରିଛନ୍ତି। 2014 ନଭେମ୍ବର 14ରେ ରାଉରକେଲା ପୌର ପରିଷଦକୁ ପୌର ନିଗମରେ ପରିଣତ କରି ପ୍ରକାଶିତ ବିଜ୍ଞପ୍ତି ବିରୋଧରେ 2015ରୁ ବିଚାରାଧୀନ ଦୁଇ ମାମଲାକୁ ହାଇକୋର୍ଟ ଖାରଜ କରିଛନ୍ତି। ଏଥିସହିତ 2014 ନଭେମ୍ବର 14ର ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରି ପୂର୍ବରୁ ପ୍ରଦାନ କରାଯାଇଥିବା ଅନ୍ତରୀଣ ଆଦେଶକୁ ହାଇକୋର୍ଟ ଉଠାଇ ଦେଇଛନ୍ତି। ରାଉରକେଲା ପୌର ପରିଷଦର ପୂର୍ବତନ ନଗରପାଳ ନିହାର ରାୟ 2021ରେ ଦାୟର କରିଥିବା ଅନ୍ୟ ଏକ ମାମଲାରେ ହାଇକୋର୍ଟ ତୁରନ୍ତ ପୌର ନିଗମ ନିର୍ବାଚନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୌର ନିଗମ ପାଇଁ ନିର୍ଦ୍ଦିଷ୍ଟ ଜନସଂଖ୍ୟା ନିୟମ ରହିଥିବା ବେଳେ ଏହି ମାନଦଣ୍ଡ ପୂରଣ ପାଇଁ ରାଉରକେଲା ସହରର ନିକଟରେ ଥିବା କେତେକ ପଞ୍ଚାୟତକୁ ପୌର ନିଗମ ଅଞ୍ଚଳରେ ସାମିଲ ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏହି ପ୍ରସଙ୍ଗରେ ଆପତ୍ତି ଆହ୍ୱାନ କରାଯାଇଥିଲା। ଆପତ୍ତିକୁ ବିଚାରକୁ ନେବା ପରେ 2014ର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପୁଣି ରେକର୍ଡ ଭାଙ୍ଗିଲା ତାତି। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଲା ଦେଶର ସବୁଠୁ ଉତ୍ତପ୍ତ ସହର। ରାଜ୍ୟରେ 25 ସ୍ଥାନରେ ତାପମାତ୍ରା 40 ଉପରେ ରହିଛି। ଢେଙ୍କାନାଳ ଦେଶର ଦଶମ ଉତ୍ତପ୍ତ ସହର ହୋଇଥିବା ବେଳେ ଅନୁଗୁଳ 12ତମ ସ୍ଥାନରେ ରହିଥିଲା। ପାଣିପାଗ ବିଭାଗ ସତର୍କ କରାଇଛି ଯେ ଆଗକୁ ଏହି ଅସହ୍ୟ ତାତିରୁ ନିସ୍ତାର ମିଳିବାର ଆଶା କ୍ଷୀଣ। ତାତି ଆହୁରି ବଢ଼ିବ, ଅସମ୍ଭାଳ ହେବ। ଖୁବ୍ ଶୀଘ୍ର ତାପମାତ୍ରା 45 ଡିଗ୍ରୀ ଟପିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆହୁରି 5 ଦିନ ଗ୍ରୀଷ୍ମ ଯନ୍ତ୍ରଣା ଜାରି ରହିବ ବୋଲି କୁହାଯାଇଛି। ଆଜି ବି ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ରହିବ। ଖରାକୁ ଦୃଷ୍ଟିରେ ରଖି ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟ ପାଇଁ ଚାଲିଛି ମତଦାନ। ଏଆଇଡିଏମ୍କେ ଏବଂ ବିଜେପି ମେଣ୍ଟରେ ନିର୍ବାଚନ ଲଢୁଥିବା ବେଳେ ଶାସକ ଦଳ ଡିଏମ୍କେ ଓ କଂଗ୍ରେସ ମେଣ୍ଟରେ ମଇଦାନରେ ଅଛନ୍ତି। ଏଥିସହିତ ଅଭିନେତା ବିଜୟଙ୍କ ପାର୍ଟି ଟିଭିକେ ମଧ୍ୟ ସମସ୍ତ 234ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି। ମୋଟ ଆସନରେ 4000ରୁ ଅଧିକ ପ୍ରାର୍ଥୀ ଭାଗ୍ୟ ପରୀକ୍ଷା କରୁଛନ୍ତି। ତାମିଲନାଡୁରେ 5 କୋଟିରୁ ଅଧିକ ଭୋଟର ଭୋଟ ଦେବେ। କିଛି କିଛି ଆସନରେ କଂଗ୍ରେସ ଓ ବିଜେପିର ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କୋଲାଥୁର ଆସନରୁ ଲଢୁଥିବା ବେଳେ ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ ଚେପୁକ ଥିରୁଭାଲିକେନି ଆସନରୁ ଲଢୁଛନ୍ତି। 2011ରୁ ଷ୍ଟାଲିନ କୋଲାଥୁର ଆସନରୁ ନିର୍ବାଚନ ଲଢୁଛନ୍ତି। ସେଭଳି ଅଭିନେତା ବିଜୟ ଦୁଇଟି ଆସନରୁ ନିର୍ବାଚନ ଲଢୁଛନ୍ତି।
ତିରୁଚିରାପଲ୍ଲୀ ଇଷ୍ଟ ଏବଂ ପେରାମ୍ବୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏପଟେ ଏଆଇଡିଏମ୍କେ ମୁଖ୍ୟ ତଥା ଏନ୍ଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପାଲାନିସ୍ୱାମୀ ଇଡ୍ଡାପଡ୍ଡି ଆସନରୁ ଲଢ଼ୁଛନ୍ତି। 2011ରୁ ପାଲାନିସ୍ୱାମୀ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଡିଏମ୍କେରୁ ଓ ପନିରସେଲଭମ ବୋଦିନାୟକାନୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ନିର୍ବାଚନର କିଛି ଦିନ ଆଗରୁ ସେ ଏଆଇଡିଏମ୍କେରୁ ଡିଏମ୍କେ ଆସି ସାମିଲ ହୋଇଥିଲେ। ବିଜେପି ପ୍ରାର୍ଥୀ ତଥା ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ତାମିଲିସାଇ ସୌନ୍ଦରାଜନ ମାଇଲାପୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ବିଜେପିର ରାଜ୍ୟ ସଭାପତି ନୈନାର ନାଗେନ୍ଦ୍ରନ ସତ୍ତୁର ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତାମିଲନାଡୁ ବିଧାନସଭାରେ 234ଟି ଆସନର ରହିଛି। ଗତ ନିର୍ବାଚନରେ ଏଠାରେ ଡିଏମ୍କେ 133ଟି ଆସନ ଜିତି କଂଗ୍ରେସ ଏବଂ ଅନ୍ୟ କିଛି ଦଳ ସହ ମିଶି ସରକାର ଗଠନ କରିଥିଲା। ଆଜି ଓବିସି ମଞ୍ଚ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ଏହାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି। ସକାଳୁ ସକାଳୁ ବଲାଙ୍ଗୀରର ଭାଗୀରଥୀ ଛକ ନିକଟରେ ଆନ୍ଦୋଳନକାରୀମାନେ ସମସ୍ତ ଗାଡ଼ି ମୋଟରକୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଓବିସି ମଞ୍ଚ। ଦ୍ରୁତଗତିରେ ବୟସ୍କ ହେଉଛି ଓଡ଼ିଶା। ତରୁଣଙ୍କ ସଂଖ୍ୟା ହ୍ରାସ ପାଉଛି, ବୟସ୍କ ବଢ଼ୁଛନ୍ତି। ଅଳ୍ପ କିଛି ବର୍ଷ ଭିତରେ ଓଡ଼ିଶା ତରୁଣ ରାଜ୍ୟ ମାନ୍ୟତା ହରାଇବାକୁ ଯାଉଛି। ରାଜ୍ୟ ଜନସଂଖ୍ୟାରେ ଚାଲିଛି ଏକ ନୀରବ ପରିବର୍ତ୍ତନ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗବେଷଣା ଶାଖା ପକ୍ଷରୁ ଏଭଳି ଏକ ଚିନ୍ତାଜନକ ରିପୋର୍ଟ ଜାରି ହୋଇଛି। ରିପୋର୍ଟରେ ଆକଳନ କରାଯାଇଛି ଯେ 2031 ସୁଦ୍ଧା ଓଡ଼ିଶା ବୟସ୍କ ରାଜ୍ୟ ବର୍ଗରେ ସାମିଲ ହୋଇଯିବ। ରାଜ୍ୟର ମୋଟ ଜନସଂଖ୍ୟାରେ ବରିଷ୍ଠ ନାଗରିକଙ୍କ ଭାଗ 15%କୁ ବୃଦ୍ଧି ପାଇବ। 2036 ସୁଦ୍ଧା ସେହି ହାର 17%ରେ ପହଞ୍ଚିବ। ଜନସଂଖ୍ୟାରେ ତରୁଣ ବା ଅଳ୍ପ ବୟସ୍କଙ୍କ ସଂଖ୍ୟା ଅଧିକ ଥିଲେ ତାହା ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ବୋଲି ବିଚାର କରାଯାଏ। ସେମାନେ କାମ କରିବାକୁ ସକ୍ଷମ ଥାଆନ୍ତି, ଯାହାଫଳରେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ ହୋଇଥାଏ ଓ ଅର୍ଥନୀତି ଦ୍ରୁତ ଗତିରେ ଆଗକୁ ବଢ଼ିଥାଏ। ବୟସ୍କ ଲୋକଙ୍କ ସଂଖ୍ୟା ବୃଦ୍ଧିର ଅର୍ଥ ହେଉଛି ଚିକିତ୍ସା, ଔଷଧ, ଡାକ୍ତରୀ ପରାମର୍ଶ ବାବଦରେ ଅଧିକ ଖର୍ଚ୍ଚ। ସେମାନଙ୍କ ଦେଖାଶୁଣା ପାଇଁ ଅଧିକ ସହାୟକ ଆବଶ୍ୟକ। ଜାତୀୟ ହାରଠାରୁ ଅଧିକ ବେଗରେ ବଢ଼ୁଥିବା ଓଡ଼ିଶା ବୟସ୍କ ବର୍ଗରେ ସାମିଲ ହେବା ନିଶ୍ଚିନ୍ତ ରୂପେ ଚିନ୍ତାର ବିଷୟ। ଅନ୍ୟ ଏକ ରିପୋର୍ଟ ଅନୁସାରେ 4.5 କୋଟି ଜନସଂଖ୍ୟା ବିଶିଷ୍ଟ ଓଡ଼ିଶାରେ 2011ରେ 60 ବର୍ଷରୁ ଅଧିକ ବୟସର ଲୋକଙ୍କ ସଂଖ୍ୟା 39.8 ଲକ୍ଷ ଥିଲା। 2031 ସୁଦ୍ଧା ସେହି ସଂଖ୍ୟା 71 ଲକ୍ଷକୁ ବୃଦ୍ଧି ପାଇବ। ସେଥିରେ ମହିଳା ବରିଷ୍ଠ ନାଗରିକଙ୍କ ସଂଖ୍ୟା 37.14 ଲକ୍ଷ ଓ ପୁରୁଷଙ୍କ ସଂଖ୍ୟା 33.86 ଲକ୍ଷ ରହିବ ବୋଲି ଆକଳନ କରାଯାଇଥିଲା। ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳା ବରିଷ୍ଠ ନାଗରିକ ଅଧିକ ରହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।